Hello guys, welcome back to my vlog. Guys, ମୁଁ ଏବେ କୋରାପୁଟ ଆସିଛି, ବୁଲି ଆସିଥିଲି। ମୋର ଗୋଟେ ସାଙ୍ଗ ଏଇଠି ରହୁଛି ଇସ୍କନ ମନ୍ଦିରରେ। ଚାଲ, ଆପଣମାନଙ୍କୁ ସବୁ ଦେଖେଇବି ମୁଁ, ଦେଖିବେ। ଦେଖ, ଏଇଟା ହେଲା ଇସ୍କନ ମନ୍ଦିର। ଦେଖ, କେତେ ବଢିଆ ହେଇଛି। ଦେଖ, ମନ୍ଦିର ପୁରା ପୁରା ସୁନ୍ଦର ଦିଶୁଛି। ଏଇଟା ରାଧାରାଣୀ ମନ୍ଦିର। ଯୋଉମାନେ ବି ଦେଖି ନାହାନ୍ତି, ଆସିବେ, ଦେଖିକି ଯିବେ। ମୁଁ ଏବେ ଦର୍ଶନ କରିବାକୁ ଯିବି। ପ୍ରଥମେ ଜୋତାଟା ଖୋଲି ଦେଇଛି। ରୁହ, ଦେଖ, ଏଇଠି ଗୋଟେ ଥାର ଗାଡି ଅଛି, ଦେଖି ପାରୁଥିବେ। ଦେଖନ୍ତୁ guys, ଏଇଟା ହଉଛି ଦେଖ।
अरे यार, एक और मैसेज।
ଗାଈ ଗୋରୁ ମାନେ ଅଛନ୍ତି, ଦେଖନ୍ତୁ ଏଠି। ଦେଖନ୍ତୁ ଭାଇ।
अरे यार, एक और मैसेज।
ଏଠି ଦେଖନ୍ତୁ, ଗୋମାତା ମାନେ ସବୁ ଅଛନ୍ତି। ଏମାନଙ୍କର ସେବା, ଗୋମାତା ଖାଇବା ଦିଆଯାଉଛି। ଦେଖନ୍ତୁ, ଦେଖିପାରୁଥିବେ, ଦାନା ଦିଆଯାଉଛି। ଏଠି ଦେଖନ୍ତି, ନନ୍ଦୀ ମହାରାଜ ଅଛନ୍ତି। ତାଙ୍କ ନାଁ ହଉଛି ନନ୍ଦୀ ମହାରାଜ। ଏଇ ଭାଇନା ଦେଖନ୍ତୁ, ସେବା କରୁଛନ୍ତି। ସମକୁ ଦେଖାବି ମନ୍ଦିର ପୁରା ଭଲ ହେଇଯାଇଛି କି ନାଇଁ କେନ୍ତା। କେତେ ସୁନ୍ଦର ଦିଶୁଛି ଦେଖ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ସାର୍ ଏବେ ଦର୍ଶନ ପାଇଁ ଯାଇଛନ୍ତି, ଦର୍ଶନ କରୁଛନ୍ତି। ମୁଁ ବି ଦର୍ଶନ କରିବି ଏବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ପ୍ରଭୁ ଅଛନ୍ତି, ରାଧାରାଣୀ। ରାଧାରାଣୀ କେତେ ସୁନ୍ଦର ଦିଶୁଛନ୍ତି ଦେଖ ତ। ୱାର୍ଲଡରେ ବି ଏମିତି ନଥିବ ଭାଇ, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ପ୍ରଭୁ ଜଣେ ବସିଛନ୍ତି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏଇଟା କୋରାପୁଟରେ ଅଛି ଭାଇମାନେ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ। ଏଠି ଦେଖନ୍ତୁ, ସବୁ ଅଛି, ବେଦ ଯାହା, ଭାଗବତ, ଗୀତା ସବୁ ଅଛି। ଖୋଳ ବି ଅଛି, ଏଠି ଦର୍ଶନ ପାଇଁ ରଖାଯାଇଛି। ଏ ଦେଖନ୍ତୁ ସବୁ ଏଇଟା ବହି ଗୁଡ଼ାକ, ସମସ୍ତେ ପୁରାଣ ଶାସ୍ତ୍ର ବିଷୟରେ ପଢ଼ିପାରିବେ। ଦେଖନ୍ତୁ, ଏ ତୁଳସୀ ମାଲା ବି ଅଛି ଏଠି। ବହୁତ ସୁନ୍ଦର ହେଇଛି। ଏମାନେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, କୋରାପୁଟକୁ ଆସିକି ଥରେ ଦେଖିକି ଯିବେ। ବହୁତ ବଢ଼ିଆ ଭଲ ସିନ୍ ଅଛି। ଆଉ ଏଠି ପ୍ରଭୁ ଅଛନ୍ତି, ରାଧାରାଣୀ ଦେଖନ୍ତୁ। ଏପଟେ ଅଛନ୍ତି ଦେଖନ୍ତୁ ଶ୍ରୀରାମ। ଦେଖିପାରୁଥିବେ ତ, ମହାଦେବଙ୍କ ମନ୍ଦିର ଅଛି ସେଇଠି। ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଏବେ। ଜଗନ୍ନାଥ ପ୍ରଭୁ, ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ପ୍ରଭୁ। ପ୍ରଭୁ, ଏବେ ଆପଣମାନଙ୍କୁ ଶିବ ମନ୍ଦିର ଦେଖେଇଦେବ। ଶିବ କିନ୍ତୁ ମହାଦେବ ଅଛନ୍ତି, ବୃଷଭ ଯାହା। ପ୍ରଭୁ ସେଇଠି ପୂଜା କରୁଛନ୍ତି, ଦେଖିପାରୁଥିବେ। ମନ୍ଦିର କେତେ ବଢିଆ ଦିଶୁଛି ଦେଖନ୍ତୁ। ସବୁଆଡେ ପୁରା ଭଲ ଦିଶୁଛି। କିନ୍ତୁ ଏଇଟା ପ୍ରଭୁଙ୍କ ଭୋଗ ପ୍ରସାଦ ପାଇବୁ ଆମେ ଏବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିଦେବ ଭାଇମାନେ। ଓକେ, ରହିଲି।